ନମସ୍କାର, ନ୍ୟୁଜ୍ 121କୁ ଆପଣମାନଙ୍କୁ ସ୍ୱାଗତ। ଆଜି କେତେକ ଦାବି ନେଇ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାର ପାଲା ଗାୟକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନେ ତାଙ୍କର 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ, କୋଭିଡ଼ ଯୋଗୁଁ ଜୀବିକା ହରାଇଥିବା କଳାକାରମାନଙ୍କୁ 20,000 ଟଙ୍କାର ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରିବା, ଭତ୍ତା ରାଶି 3000 ଟଙ୍କାକୁ ବୃଦ୍ଧି କରିବା, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ପାଲା ଗାୟକ ପ୍ରତିନିଧିଙ୍କ ଭାଗିଦାରୀକୁ ସୁନିଶ୍ଚିତ କରିବା, ପାଲା ମଞ୍ଚକୁ ଆର୍ଥିକ ସହାୟତା ଯୋଗାଇ ଦେବା ଭଳି 10 ଦଫା ଦାବି ସାମିଲ ହୋଇଛି।
ଅଭିଭକ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଲାଗାୟକ ପରିଷଦର ସଭାପତି। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଓଡ଼ିଶା ତରଫରୁ 10 ଦଫା ଦାବି ନେଇ ଆଜି ଆମେ ଆମ କଲେକ୍ଟର ଅଫିସ, ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ ଦାବିପତ୍ର ଦେବା ଲାଗି। କରୋନା ମହାମାରୀ ସମୟରେ ସେମାନଙ୍କର ଯେଉଁ ଭତ୍ତା 1200 ଅଛି, ତାହାକୁ ବୃଦ୍ଧି କରି 3000 କରିବା ପାଇଁ ଏବଂ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି କଳାକାରମାନେ, ତାଙ୍କୁ 20,000 ଟଙ୍କା ସହାୟତା ବର୍ତ୍ତମାନ ଦେବା ପାଇଁ ଏବଂ ଏତଦ୍ ଭିନ୍ନ ଅନ୍ୟ ଯେଉଁ ପ୍ରୋତ୍ସାହନଯୁକ୍ତ କାର୍ଯ୍ୟ ରହିଛି, ସେଗୁଡ଼ିକ କଳାକାରମାନଙ୍କୁ ପ୍ରଦାନ କଲେ ସେମାନେ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଆମେ କୃତଜ୍ଞତା ମଧ୍ୟ ଜ୍ଞାପନ କରିବୁ। ଧନ୍ୟବାଦ।
ମୁଁ ପାଲା ଗାୟକ ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ଭଦ୍ରକ ବାଲେଶ୍ୱର ଜିଲ୍ଲାର ସମ୍ପାଦକ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ଦାବିପତ୍ର ଦେଲେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଏଇଥିପାଇଁ ଆଣିଛୁ ଯେ ବର୍ତ୍ତମାନ ଆମେ ପାଲାକାରମାନେ ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ହୋଇଯାଇଛୁ। କୌଣସି ପାଲା କାର୍ଯ୍ୟକ୍ରମ ଆମ ପାଖରେ ନାହିଁ। ସେଥିପାଇଁ ଆମେ ଦାବି ରଖୁଛୁ ଯେ 20,000 ଟଙ୍କା ଆମକୁ ମିଳୁ। ଆମେ ଗତ ବର୍ଷ ଲକ୍ଷେରୁ ଅଧିକ ଟଙ୍କା ଆମ ସଞ୍ଚିତ ଧନରୁ ଏବଂ କଳାକାର କଲ୍ୟାଣ ପାଣ୍ଠିରୁ ମଧ୍ୟ ସରକାରଙ୍କୁ ପ୍ରଦାନ କରିଥିଲୁ। ଏତଦ୍ ଭିନ୍ନ ଆମେ ଚାହୁଁଛୁ ଯେ ଯଦି ଏ କରୋନା ସମ୍ପର୍କିତ କାର୍ଯ୍ୟକ୍ରମ କିଛି କରାଇ ପାଲାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଉ, ତତ୍ସହିତ ସଭାଗୃହଟିଏ ମିଳୁ, କଲେକ୍ଟରଙ୍କ ମାଧ୍ୟମରେ ଆମକୁ ଗୋଟେ ଗୋଟେ କାର୍ଡ଼ ମିଳୁ ଏବଂ କୌଣସି ଆକସ୍ମିକ ମୃତ୍ୟୁରେ ଆମକୁ 50,000 ଟଙ୍କା ମିଳୁ ଏବଂ କୌଣସି ବୀମା ଆମକୁ ପାଲାକାରମାନଙ୍କୁ 10 ଲକ୍ଷ ଟଙ୍କାର ଗୋଟେ ବୀମା ମିଳୁ। ଆମେ ଗତଥର ଏଯାବତ ଆମେ ସୁପ୍ତ ଥିଲୁ, ବର୍ତ୍ତମାନ ଆମେ ଦାବିପତ୍ର ନେଇକି ଆସୁଛୁ। ଏତଦ୍ ଭିନ୍ନ ଯଦି ସରକାର ଆମ ପ୍ରତି ଆଲୋକପାତ ନ କରନ୍ତି, ୟା ପରେ ଆମେ ରାଜଦାଣ୍ଡକୁ ଓହ୍ଲେଇବୁ, ଏହା ନିଶ୍ଚିତ ସତ୍ୟ।
ଏହି ପାଲା ଗାୟକ ପରିଷଦ ପକ୍ଷରୁ ସଭାପତି ରାଜକିଶୋର ନାୟକ, ଡାକ୍ତର ଗିରୀଶ ଚନ୍ଦ୍ର ନାୟକ, ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ଦାବିପତ୍ର ଦେବାକୁ ଆସିଥିଲେ। କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଦେଶୀ ବିଦେଶୀ ମଦ ଜବତ କରିବା ସହିତ ମୋଟ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।